ପାତିପତ୍ର ପ୍ରତ୍ୟାହାର ଦିନ ଏ ଦକ୍ଷିଣ ରାୟ ଖାନଦାନ ବୋହୂ ଆପଣଙ୍କ ପାଖକୁ ପାତିପତ୍ର ପ୍ରତ୍ୟାହାର ପାଇଁ ହାତ ଯୋଡ଼ି ଗୁହାରି କରିବାକୁ ଯାଇଥିଲା।
ପୂଜା,
ଏମିତିକି ଭିକାରୀ ଉପରେ ଭିକ ବି ମାଗିଥିଲା। ମରିଯାଇଛି ସେ ପୂଜା। ସେଦିନ ସେ ଏଲଇଡି ବନ୍ଧ ଡେଇଁଲା ପରେ ପରେ ପୂଜାର ଅପମୃତ୍ୟୁ ଘଟିଛି।
ହେ ଭଗବାନ,
ବୋଉ, ଆପଣଙ୍କ ମୋବାଇଲଟା ଛାଡ଼ି ଆସିଥିଲି, ନିଅନ୍ତୁ। ହଁ, ଗୋଟେ କଲ୍ ବି ଆସିଥିଲା, ଦେଖନ୍ତୁ।
ହେ ମା, ମୋ କଥା ଟିକେ ଶୁଣିଯାରେ ମା।
ଶୁଣନ୍ତୁ ବିଧାୟକ ଜଗନ୍ନାଥ ବାବୁ, ପାର୍ଟି ଅଫିସରେ ଗୋଟେ ମିଟିଂ ପାଇଁ କର୍ମୀମାନେ ମତେ ଅନେକ ସମୟ ହେଲା ଅପେକ୍ଷା କଲେଣି। ମୁଁ ଯାଉଛି, ଯିବା ବେଳେ ଆପଣଙ୍କୁ କହିଦେଇ ଯାଉଛି, ବଞ୍ଚିଥିବା ଯାଏ କେବେ ବି ଏ ଘର ଚଟା ବଟା ପାଦ ରଖିବାକୁ ସାହସ କରିବେନି। ନା ନୁହେଁ, ହଁ ହଁ ହଁ। ଆଉ ଯଦି କେବେ ସେ ଭୁଲ କରନ୍ତି, ତାହେଲେ ଜୋତାରେ ପିଟି ଏ ଘରୁ ବାହାର କରିଦେବାକୁ ମୋ ଦରୱାନକୁ ବେଶୀ ସମୟ ଲାଗିବନି।
ନାଇଁ ସମୁଦ୍ର, ନାଇଁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣଙ୍କ ନିଷ୍ପତ୍ତି ଆପଣ ଫେରେଇ ନିଅନ୍ତୁ। ମୁଁ ଆପଣଙ୍କ ଗୋଡ଼, ଆପଣ ଆପଣଙ୍କ ନିଷ୍ପତ୍ତିକୁ ଫେରେଇ ନିଅନ୍ତୁ। ମୁଁ ମାନୁଛି ମୁଁ ଭୁଲ କରିଛି, ଆପଣଙ୍କ ସମ୍ମାନ ଉପରେ ଆଞ୍ଚ ଆଣିଛି, ସେଥିପାଇଁ ଏଇ ଦେଖନ୍ତୁ ମୁଁ କାନ ଧରୁଛି, ମୁଁ କାନ ଚାପୁଡ଼ା ଖାଉଛି। ଆପଣ ଆପଣଙ୍କ ନିଷ୍ପତ୍ତିକୁ ଫେରେଇ ନିଅନ୍ତୁ ସମୁଦୁଣୀ। ମୁଁ ଆପଣଙ୍କୁ ଗୋଡ଼, ସମୁଦୁଣୀ, ମୋତେ ଖାଲି ଛୋଟିଆ ଅନୁମତି ଟିକେ ଦିଅନ୍ତୁ। କେତେବେଳେ କେମିତି ଇଚ୍ଛା ହେଲେ ଏ ମା ଛେଉଣ୍ଡ ଝିଅର ମୁହଁଟାକୁ ଟିକେ ଦେଖିଦେଇ ଚାଲିଯିବି। ଆପଣ ଏଇ ଛୋଟିଆ ଅନୁମତି ଟିକେ ଦିଅନ୍ତୁ। କହିବେ ଯଦି ମୁଁ ଆଜି ସେ ବିଧାୟକ ପଦରୁ ଇସ୍ତଫା ଦେଇଦେବି। ଆପଣ ପୁଣି ଛିଡ଼ା ହେବେ, ମୁଁ ଆପଣଙ୍କ ପାଇଁ ପ୍ରଚାର କରିବି, ମୁଁ ଆପଣଙ୍କୁ ଜିତାଇବି।
ଏ ଜଗନ୍ନାଥ ଦାସ, କହିବାର ସୀମା ଟପି ଯାଉଛ ତମେ। କଣ କହିଲ? କଣ କହିଲ ତମେ? ତମେ ପ୍ରଚାର କରି ମତେ ଜିତେଇବ? ଦୟା କରିବ ମତେ? କି ସାହସ ତମ ଭଳି ଗୋଟେ କୁକୁରକୁ?
ମାରିବେ, ମାରିବେ ସମୁଦୁଣୀ, ମାରନ୍ତୁ। ମାଡ଼ ମାରି ଆପଣଙ୍କ ରାଗ ଶାନ୍ତି କରି ଯଦି ଆମ ପୁରୁଣା ସମ୍ପର୍କ ଫେରେଇ ଆଣିବେ, ତାହେଲେ ଆପଣ ମନ ଇଚ୍ଛା ଯେତେ ମାରିବା କଥା ମାରନ୍ତୁ, ମୁଁ ପଦୁଟିଏ ପ୍ରତିବାଦ କରିବିନି। ହେଲେ ଆପଣଙ୍କୁ ମୁଁ ନେହୁରା ହଉଛି ସମୁଦୁଣୀ, ଆପଣ ସେ ନିଷ୍ପତ୍ତିରୁ ଫେରେଇ ନିଅନ୍ତୁ। ମତେ ଖାଲି ଏତିକି ଅନୁମତି ଦିଅନ୍ତୁ, କେତେବେଳେ କେମିତି ମୋ ଝିଅଟାକୁ ମୁଁ ଟିକେ ଦେଖିଯିବି। ସମୁଦୁଣୀ, ମୁଁ ଆଜି ଭିକାରୀଟେ ଭଳି ଆପଣଙ୍କୁ ହାତ ପତେଇ ଭିକ ମାଗୁଛି।
ଶୁଣ, ଏ ଦାମିନୀ ଦକ୍ଷିଣୀ ରାୟ କିଛି ଶୁଣେନି, ଖାଲି କହେ। ତା ନିଷ୍ପତ୍ତି କେବେ ପରିବର୍ତ୍ତନ ହେଇନି କି ଆଜି ବି ହବନି।
ସମୁଦୁଣୀ, ଆପଣ ମୁହଁ ଫେରେଇ ନିଅନ୍ତୁନି, ମତେ ଏତିକି ଦୟା କରନ୍ତୁ। ମୁଁ ଆପଣଙ୍କ ହାତ ଧରୁଛି, ମୁଁ ଆପଣଙ୍କ ଗୋଡ଼ ଧରୁଛି ସମୁଦୁଣୀ।
ମୁଁ ଭଗବାନଙ୍କ ନାଁରେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ଆଜିଠୁ ମୋ ବାପାଙ୍କ ସହିତ ମୋର କିଛି ବି ସମ୍ପର୍କ ରହିବନି। ଏମିତିକି ତାଙ୍କ ମୁହଁ ବି ମୁଁ ଚାହିଁବିନି। ହେ ଠାକୁରେ, ମତେ କାହିଁକି ବଞ୍ଚେଇ ରଖିଛ? କଣ ଦେଖିବା ପାଇଁ ମତେ ବଞ୍ଚେଇ ରଖିଛ?
ବାହ ଜଗନ୍ନାଥ ଦାସ, ବାह, ଏମିତି ରାଜନୀତି କଲୁ ଯେ ନିଜ ରକ୍ତର ସମ୍ପର୍କଠୁ ସମ୍ପର୍କ ଛିନ୍ନ କରିଦେଲୁ। ପାରିବୁ, ପାରିବୁ ତୁ? ଯୋଉ ମା ଛେଉଣ୍ଡ ଝିଅଟା ମା ମା ହେଇ ବିକଳ ହେଲେ ତୁ ତାକୁ କାନ୍ଧରେ ବସେଇ ଜହ୍ନ ଦେଖେଇ କହୁଥିଲୁ, ଜହ୍ନରେ ତୋ ମା ଅଛି, ଏଇନେ ଫେରି ଆସିବ, ତୁ ଜମା କାନ୍ଦୁନି। ଯୋଉ ଝିଅଟା ଟିକେ ଅଳି ଅଝଟ କଲେ ତୁ ଘୋଡ଼ା ହେଇ ତାକୁ ପିଠିରେ ବସେଇ ବୁଲଉଥିଲୁ, ଯିଏ ଟିକେ ଝୁଣ୍ଟି ପଡ଼ିଲେ ତୋ ଛାତିର କଲିଜାଟା ଥରି ଯାଉଥିଲା, ଆଜି ଆଜି ସେଇ ଝିଅର ମୁହଁକୁ ନ ଚାହିଁ ତୁ କଣ ବଞ୍ଚି ପାରିବୁ? ପାରିବୁ ତୁ?
ହେ ଈଶ୍ୱର, ମତେ ଅଭିଶାପ ଦିଅ। ସତୀ ସୀତାଙ୍କ ପରି ମୁଁ ଯେମିତି ପାତାଳୀ।
ନାଇଁ ନାଇଁ ମା, ନାଇଁ। ତୋର ଏ ଅସହାୟତା ମତେ ମରଣ ଯନ୍ତ୍ରଣା ଠାରୁ ଆହୁରି କଷ୍ଟ ଦଉଛି। ବାପର ଅଧିକାର ତ ମୁଁ ହରେଇ ସାରିଛି, ହେଲେ ପୁଅଟିଏ ପରି ମୁଁ ମୋ ମାର ଚନ୍ଦ୍ରୋଦୟ ମୁହଁକୁ ଦେଖିବା ପାଇଁ ଟିକେ ଇଚ୍ଛା କରୁଛି। ସେଇତକ ଇଚ୍ଛା ତ ପୂରଣ କରିଦେ ମା, ସେଇତକ ଇଚ୍ଛା ତ ପୂରଣ କରିଦେ।
ନାଇଁ ଜଗନ୍ନାଥ ବାବୁ, ନାଇଁ। ସେ ଇଚ୍ଛା ଆପଣଙ୍କର ଏ ଜନ୍ମରେ ଆଉ କେବେ ବି ସମ୍ଭବ ହବନି। ବରଂ ଅପେକ୍ଷା କର, କୋଉ ଦିନ ଏ ଝିଅ ତାର ମଲା ମୁହଁ ଦେଖିବ।
ନାଇଁ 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 ମା, ତୁ ସେ ଅମଙ୍ଗଳିଆ କଥା ଗୁଡ଼ା ମୋର ଧରନା, ବରଂ ମୁଁ ଚାଲିଯିବି। ହେଲେ ଯିବା ବେଳେ ଜଗନ୍ନାଥଙ୍କ ପାଖରେ ଏତିକି ଗୁହାରି କରି କହିଯିବି, ହେ ଜଗନ୍ନାଥ, ମୋ ଆୟୁଷ ନେଇ ମୋ ଝିଅକୁ ଦୀର୍ଘାୟୁ କର। ସିଏ ସୁଲକ୍ଷଣୀ ହଉ, ତା ଶଙ୍ଖା ସିନ୍ଦୁର ବଜ୍ର। ଆସୁଛି ରେ ମା, ଆସୁଛି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
କଣ ପାଇଁ ଏମିତି ହେଇଗଲା? ମୁଁ ଭଲ ଭାବରେ ଜାଣେ, ମତେ ନ ଦେଖି ତମେ ବଞ୍ଚି ପାରିବନି, ତମକୁ ନ ଦେଖି ମୁଁ ବି ବଞ୍ଚି ପାରିବିନି। ଏମିତି ଭୟଙ୍କର ପରିସ୍ଥିତି କାହିଁକି ସୃଷ୍ଟି ହେଲା ବାପା, କାହିଁକି ସୃଷ୍ଟି ହେଲା?
ଓ ଦୀକ୍ଷା, ଆରେ ତମେ ଆଜି ବହୁତ ଯଥେଷ୍ଟ ଅଧିକ ପିଇଦେଲ। ମୁଁ ପ୍ୟାକ୍ ପରେ ପ୍ୟାକ୍ ଯେମିତି ପିଇ ଚାଲିଲ, ମୁଁ ତ ପୁରା ପାଗଳ ହେଇଗଲି, ପାଗଳ।
ଆରେ ନ ପିଇବି କେମିତି କହୁନୁ? ମମିର ଇଲେକ୍ସନ ରେଜଲ୍ଟଟା ଶୁଣି ସାରିଲା ପରେ ମୋ ମୁଣ୍ଡ ଭିତରଟା ପୁରା ଗୋଳମାଳ ହେଇଯାଇଛି। ସେ ରାକ୍ଷସ ଓମଟା ପାଖରୁ କେମିତି ପ୍ରତିଶୋଧ ନେବି, ସେଇ ଚିନ୍ତାରେ ମୁଁ ପୁରା ଅସ୍ଥିର ହେଇ ପଡ଼ିଛି। ଆଉ ସେଇ ଚିନ୍ତାରେ ମୁଁ ଆଜି ଟିକେ ମନ ଭରି ପିଇ ଦେଇଛି। ଯେମିତି ହେଲେ ସେ ଶୈତାନଟା ପାଖରୁ ପ୍ରତିଶୋଧ ନ ନେବା ଯାଏ।
ଓ ଦୀକ୍ଷା, ଏଇ ଛୋଟ ଛୋଟ କଥାକୁ ମୁଣ୍ଡରେ ପୁରେଇ ତମେ ଟେନସନ କାହିଁକି ହଉଛ? ମୋ ଉପରେ ଭରସା ରଖ, ମୁଁ କାଳିଦାସ। ହଁ କହିଲେ କୁଶବାସ, ଆଉ ନାଇଁ କହିଲେ ସର୍ବନାଶ। ଭୁଲ ଗଲା। ଏ ଦୀକ୍ଷା, ରାତି ଆସିକି 9ଟା ବାଜିଲାଣି। ତମେ ଗୋଟେ କାମ କର, ତମେ ଯାଇକି ରେଷ୍ଟ ନିଅ। ମତେ ପୁଣି ଯାଇକି ଥାନାରେ ହାଜିର ହବାକୁ ପଡିବ। ଆସୁଛି।